ଅଇଁଠାପାଲି ବହିଦାର ନୂଆପାଲି ସ୍ଥିତ ମା କାମାକ୍ଷା ମନ୍ଦିରରେ ଚୈତ୍ର ନବରାତ୍ର ଉପଲକ୍ଷେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ଚୈତ୍ର ନବରାତ୍ରର ଚତୁର୍ଥ ଦିନରେ ମାଙ୍କଠାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ସ୍ୱତନ୍ତ୍ର ଆଳତୀ ମଧ୍ୟ କରାଯାଇଥିଲା। ମାଙ୍କଠାରେ ଆଳତୀ ସମୟରେ ବହୁ ଭକ୍ତଙ୍କ ଭିଡ଼ ଜମିବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମା କାମାକ୍ଷାଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସୁଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ହଜାର ହଜାର ଭକ୍ତ ମାଙ୍କ ଦର୍ଶନ କରିବା ପରେ ଲୋକେ ଅନ୍ନପ୍ରସାଦ ଗ୍ରହଣ କରୁଛନ୍ତି। ଆସାମସ୍ଥିତ ମା କାମାକ୍ଷାଙ୍କ ମନ୍ଦିର ରୀତିନୀତି ଅନୁଯାୟୀ ଏଠି ମାଙ୍କ ପୂଜାର୍ଚ୍ଚନା ଚାଲିଛି ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ବିନାୟକ ରାମ। ମୁଁ ମନ୍ଦିର ପରିଚାଳନା କମିଟିର ଉପସଭାପତି ଆଉ ପୂଜା କମିଟିର ସମ୍ପାଦକ। ଆମର ମନ୍ଦିରରେ ଦୁଇଟା ଟିମ୍ କରାହେଇছে। ସିନିୟର ଟିମ୍ ମାନେ ମନ୍ଦିରରେ ପୂଜା ପାଠ କେନ୍ତା ହେବା, କେନ୍ତା ଲୋକଙ୍କର ଭଲ ଦର୍ଶନ କରିପାରିବେ, ପୂଜା କେମିତି ଭଲ କରିପାରିବେ, ସେଟା ସେମାନେ ପରିଚାଳନା କରୁଛନ୍। ଆମେ ମାନେ ଭଣ୍ଡାରା କେନ୍ତେ ଭଲ କରି ହେଇପାରବା, ଯେନ୍ତାକି ଆମେ 10 ଦିନ ପୁରା ଭଣ୍ଡାରା ହଉଛେ, ଯେନ୍ତାକି ଇ ଆଖପାଖ ଅଞ୍ଚଳରେ କେନ୍ସି ଏନ୍ତା ନାଇଁ ହଉଥିବା, ସେ ଭଣ୍ଡାରା କେମିତି ଭଲ ହେଇପାରବା, ପ୍ରସାଦ ଶ୍ରଦ୍ଧାଳୁ ମାନେ କେନ୍ତା ଭଲ କରି ଖାଇପାରିବେ, ସେ ଉପରେ ଆମେ ଏଇଟା କରୁଛୁ। ଡେଲି 2500, 3000, 4000 ଲୋକ ବି ଆସିକିରି ପ୍ରସାଦ ସେବନ କରୁଛନ୍। ଆଉ ସେଟା ଭକ୍ତମାନଙ୍କର ଆନ୍ତରିକ ଇଚ୍ଛାନୁ ଯେନ୍ମାନେ ଯାହା ଦାନ କରବାର୍ ଲାଗି ଚାହୁଁଛନ୍, ଆସୁଛନ୍। ନିଜେ କେ ଚାଉଳ ଦଉଛେ, କେ ଦାଲ ଦଉଛେ, କେ ପରିବା ଦଉଛେ, ଏମିତି ଦୁରିଆ ଦୁରିଆନୁ ଲୋକ ଆସିକିରି ତାଙ୍କର ଇଚ୍ଛା ନୁ ତାଙ୍କର ଦାନ ଦେଇକିରି ଆମର ଭଣ୍ଡାରାକେ ସଫଳ କରୁଛନ୍।
ରାମଶଙ୍କର ସାହୁ, କାମାକ୍ଷା ମନ୍ଦିର ମ୍ୟାନେଜିଂ କମିଟିର ସଭାପତି। ରୀତିନୀତି ବୋଲେ ଆମେ ଆସାମର କାମାକ୍ଷା ମନ୍ଦିରର ଅନୁସାରେ କରାହେଉଛି, କିନ୍ତୁ ଆମର ଏଠି ବଳି ଦିଆ ନାଇଁ ଯିବାର, ପଶୁ ବଳି ଦିଆ ନାଇଁ ଯିବାର। ଆମର କେବଳ ବର୍ଷକ ଦୁଇଥର କଖାରୁ ବଳି ଦିଆଯାଏ। ଆଉ ବିଧିବିଧାନଟା ଯେଉଁ ହିସାବରେ ସେନର ଅଛି, ସେଇ ହିସାବରେ ଆମର ରଜ ସଂକ୍ରାନ୍ତି କରାଯାଏସି। 3 ଦିନ ରଜ ସଂକ୍ରାନ୍ତିରେ ମନ୍ଦିର ବନ୍ଦ ହେସି। ଲକ୍ଷ୍ମୀ ସ୍ନାନ ଦିନ ମନ୍ଦିର ଫେର ଖୋଲାଯିବା। ଖୋଲିକରି ମାଆଙ୍କୁ ସ୍ନାନ କରିକରି ତାଙ୍କର ସିଙ୍ଗାର ବେଶ ଏଇଟା କରିକରି ତାମାନେ ସମାପନ କରାଯାଏସି। ଆମର ପ୍ରାୟ 9 ଦିନିଆ ଆଉ 3 ଦିନିଆ ମିଶିକରି ପ୍ରାୟ ଏଇଟା ଚୈତ୍ର ମାସରେ 250 ପାଖାପାଖି ହେଇଆସି। ଦଶହରା ମାସରେ ଆମର 300 ଉପରେ ହେଇଆସି ଦୀପ। ଆଉ ଭକ୍ତମାନଙ୍କର ଲାଗି ଡେଲି ତାରମାନେ 10 ଦିନ ତକ ଇହାଦେ ଅନ୍ନଭୋଗ ପ୍ରଦାନ କରାଯାଉଛି। ଆସୁଛନ୍, ବୁଝିଲେ କି ନା? ହୀରାକୁଦରୁ ଆଉଛନ୍, ବୁର୍ଲାରୁ ଆଉଛନ୍, ଲପଙ୍ଗା ସବୁଆଡ଼ୁ ଆସୁଛନ୍। ସମସ୍ତେ ପ୍ରସାଦ ସେବନ। ଟାଇମଟା 12:30ରୁ ଆମର 2:30 ବଜେ ତକ ଦେଉଛୁ। ସେଟାର ପରେ ଆମେ ଟାଇମଟା 2:30 ବଜେ ତକ ରଖିଛୁ, କିନ୍ତୁ 4 ବଜେ ତକ।
ଶାନ୍ତନୁ କୁମାର ପଣ୍ଡା, ମୁଇଁ କାମାକ୍ଷା ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛେ। ଆଉ ଆମର ଏଇଟା ବାସନ୍ତିକ ନବରାତ୍ର ଚାଲିଛେ, ଯେନ୍ଟାକି ଗଲା 18 ତାରିଖ ଦିନ ଅପରାହ୍ନରେ ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ପ୍ରାୟ ଶତାଧିକ ମହିଳାମାନେ ଆମର କଳସ ନେଇଥିଲେ। ଆମେ କଳସ ଆସିକିରି ରଖିଲା ପରେ 19 ତାରିଖ ଦିନ ଆମର ପ୍ରତିପଦାରେ ଶୈଳପୁତ୍ରୀ ରୂପେ ମାଙ୍କର ପୂଜା ହେଇଛେ। ଆଉ ଏଇଟା ଚାଲବା ଦଶମୀ ତକ। ସାରା ଯଦି ଦେଖିବେ ବୋଲେ ସାରା ଓଡ଼ିଶାରୁ ଅଛନ୍ କମ୍ ବେଶୀକିରି। ଆମର ଅଞ୍ଚଳର ତ ପୁରା ଅଛନ୍, ବାକି ସମ୍ବଲପୁର ଜିଲ୍ଲା କଣା କଟକ ନୁ ଧରିକିରି ମାଲକାନଗିରିର ବି ଭକ୍ତ ଆମର ଇନ ଅଛନ୍। ଚାଲବା ଆମର ଯେ ନବରାତ୍ର ହିସାବରେ, କିନ୍ତୁ ଆମର ପୁରା ହେବା ପୂର୍ଣ୍ଣମୀରେ ହେବା। ପୂର୍ଣ୍ଣମୀ ତିଥିରେ ଧ୍ୱଜାରୋହଣ ପରେ ଆମର ଏଇଟା ଇ କାର୍ଯ୍ୟକ୍ରମଟା ସମାପ୍ତ ହେବା। କିନ୍ତୁ ନବମୀ ପରେ ଆମର କନ୍ୟା ପୂଜନ ପରେ ଆମର ଅନ୍ନପ୍ରସାଦ ଚାଲିଛେ 10 ଦିନର, ସେ ଅନ୍ନପ୍ରସାଦ ସେଦିନୁ ତାରପରେ ଅନ୍ନପ୍ରସାଦ।